ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆମ ଘରକୁ କିଏ ଆସିଥିଲେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ହଁ,
ସେଠି
ଅଛି
ଅଛି ନା?
ସେଠି I ଉପରୁ ଯାଇଛି।
ଅଛି, କିନ୍ତୁ ଆକାର ଏଇ ଯେ ନାଲର ପୁରା ଗୁଥାକିଆ।
ଏ ଉପରେ ପଡୁଛି।
ବର୍ଷକୁ ଥରେ ଫୁଟେ ଶୀତ ଦିନ।
ହୁଁ, ସେଇଟା।
ବଢିଆ ଦେଖାଯାଏ।
ପଳେଇଲେ।
ଟାଟା କର, ଟାଟା।
ଗାଡି ଷ୍ଟାର୍ଟ ହେଲା ନା ଜଣା ପଡୁନି ତ।
ଜଣା ପଡ଼ିବେନି।
ଭାଇ ଯେମିତି ଯାଇ।
ତ କିଏ ଆସିଥିଲେ ସେଇଟା ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଜଣେଇବି। ତ ସେ ବହୁତ ସାରା ଜିନିଷ ନେଇ ଆସିଥିଲେ, ଆମ୍ବ ଆଣିଥିଲେ, ପପାୟା, ଆମ ପାଇଁ ସବୁ ସ୍ନାକ୍ସ ନେଇ ଆସିଥିଲେ, କଞ୍ଚା କଦଳୀ। ଆଉ ଗୋଟେ ବଡ଼ କଥା ହେଲା ମାଛ ନେଇକି ଆସିଥିଲେ। ମାନେ ଆସିଥିଲେ ଯେଉଁ, ମୁଁ କହିଦେଉଛି କିଏ ଆସିଥିଲେ। ସେ ଆସିଥିଲେ ଆଜି ଆମ ଘରକୁ କକା କାକି ଆସିଥିଲେ। ଆଉ ଆମ୍ବ ତ ଆଣିଥିଲେ, ଆଉ ମାଛ ତାଙ୍କ ପୋଖରୀରୁ ଧରା ହେଇଥିଲା ମାଛ, ଆଉ ବହୁତ ସାରା ମାଛ ନେଇକି ଆସିଥିଲେ, ଯେମିତିକି ଆମର 3-4 ଟାଇପ୍ର ମାଛ ନେଇକି ଆସିଥିଲେ। ତ ଆଜି ଆମେ ସମସ୍ତେ ବହୁତ ଖୁସି ଥିଲୁ, କାହିଁକିନା ଯେତେବେଳେ ବି ଘରକୁ କେହି ଗେଷ୍ଟ ଆସନ୍ତି, ଆମ ପିଲାମାନଙ୍କର ମନଟା ଟିକେ ବେଶୀ ଖୁସି ଥାଏ ଆଉ ନୂଆ ଲୋକ ଦେଖୁ, ତ ସେଥିପାଇଁ ଆଜି ଆମେ ବହୁତ ଖୁସି ଥିଲୁ। ତ ଯେଉଁ ଆଣିଥିଲେ କାକା କାକି ମାଛ, ଯେଉଁ ଆଣିଥିଲେ କାକା କାକି, ତ ତାକୁ ମାମା କେଳେଇ ଦେଇଥିଲେ, ମାନେ ମାଛ ସବୁ ବନେଇ ଦେଇଥିଲେ। ତାପରେ ମାଛ ସବୁ ଭାଜୁଥିଲେ, ମୁଁ ଯାଇ ଦେଖୁଥିଲି କେତେ ବଡ଼ ବଡ଼ ମାଛ ବି। ମାମା ଏଠି ତାଙ୍କ ମାଛ ଭଜା କାମ କରୁଥିଲେ। ତାପରେ ମୁଁ ଯାଇ ଦେଖୁଥିଲି ବାହାରେ ଯେଉଁ ସବୁ କାମ ହେଉଥିଲା, ସେଠି ଯାଇ ଦେଖୁଥିଲି କ'ଣ କ'ଣ ସବୁ କାମ ଚାଲିଛି। ମାମା କହିଥିଲେ କି ମୁଁ ଆସିଲେ ଦେଖିବି ମାଛ ତୁମେ କେମିତି ଭାଜୁଛ, ମୁଁ ଆସେ ଦେଖିବି।
ହଁ, ଆସିଗଲାଣି ବର୍ଷା।
ଏଇଟା କାର୍ତ୍ତିକ ଦାଦା ଡେକୋରେସନ କରିଛନ୍ତି। ଏଠି କାର୍ତ୍ତିକ ଦାଦା ଅଛନ୍ତି, ଦେଖନ୍ତୁ ଆପଣମାନେ। କାର୍ତ୍ତିକ ଦାଦାଙ୍କର ବହୁତ ଭିଉର୍ସ ୟୁଟ୍ୟୁବ। ତ ଖୁଡ଼ି ଆମର ଏଇଠି ସଫା କରୁଛନ୍ତି। କାର୍ତ୍ତିକ ଦାଦାଙ୍କର ଖୁଡ଼ି ପୁରା ପିଣ୍ଡା ଆଗେ ସବୁ ସଫା କରିଦେଇଛନ୍ତି ନା କିସ ଖୁଡ଼ି? ସଫା କରୁଛ ନା? ଦେଖନ୍ତୁ, ଆମେ ଏଇଠି ଆମର ବାଡ଼ିରେ ଟିକେ ବୁଲୁଛୁ, ଆପଣମାନେ ସମସ୍ତେ ଦେଖନ୍ତୁ। ତ କାମ ଚାଲିଛି ଆମର, ସବୁ ସଫାସଫି କରାହେଉଛି। ତ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ଆଉ ମାଛ ବି ଭଜା ହେଉଛି, ଆପଣମାନେ ତ ସମସ୍ତେ ଦେଖିଲେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, କ'ଣ ଆଗକୁ ହେଉଛି ଦେଖିବା। ରିମା, କ'ଣ କରୁଛ? ରିମା, କ'ଣ କରୁଛ? କ'ଣ କରୁଛନ୍ତି ଟୁକୁରି? ଟୁକୁରି କିଛି କହୁନାହାନ୍ତି, ଟୁକୁରି ରାଗି ହେଇଛନ୍ତି। ଏଠି ଆମର ଭାତ ଚୁଲିରେ ବସି ଦେଖନ୍ତୁ କେତେ ଧୂଆଁ ହେଉଛି। ପଳେଇଯିବା ଚାଲନ୍ତୁ। କ'ଣ ମାନେ ପୁରା ବ୍ୟସ୍ତ ତମେ ଆଜି? କ'ଣ ହେଇଛି? କ'ଣ କିଛି କାମରେ ଅଛି ବୋଧେ? କ'ଣ? ଓହୋ, ଏବେ ଚାଲନ୍ତୁ ଯିବା। ଏଠି କାର୍ତ୍ତିକ ଦାଦା କ'ଣ କରୁଛନ୍ତି ଦେଖିବା। କାର୍ତ୍ତିକ ଦାଦା ତାଙ୍କ ଡେକୋରେସନ କାମରେ ଲାଗିଯାଇଛନ୍ତି। ଏଠି ଆମର ଆଜି ମେଘୁଆ କରିଛି ନା, ସେଇଥିପାଇଁ ଏତେ ଦେଖା ହଉନି, କ୍ଲିୟର ଦେଖା ହଉନି।
ତିଆରି ହେଉଛି ସଜନା ଗଛର।
ହଁ।
ସଜନା ଗଛର।
କ'ଣଟା?
ଟେଣ୍ଟ ବାଉଁଶ ସବୁ ସଜନା ଗଛ।
କାର୍ତ୍ତିକ ଦା କ'ଣ କହୁଛନ୍ତି ଆପଣ ଶୁଣିକି ବୁଝି କମେଣ୍ଟ କରିବେ ପ୍ଲିଜ୍, ମୁଁ ତ ବୁଝିପାରୁନାହିଁ।
ବାରମାସୀ ଗଛ ଟିକେ ବାହାରୁଛି।
କ'ଣ କରୁଛନ୍ତି? କେମିତି ଲାଗୁଛି? ଟୁକୁରି ଖାଲି ରାଗୁଛନ୍ତି ଆଉ ଆମ୍ବ କାଟୁଛନ୍ତି।
କାରଣ ଜାଣିଛ, ଆଗକୁ ଗୋଟେ ମାନେ ଏତେ ବଡ଼ କାମ ଅଛି, ସେ କେତେ ବ୍ୟସ୍ତ ଦାୟିତ୍ୱ ନେଉଛନ୍ତି, ମାନେ ସମସ୍ତେ କାମ ଠିକ୍ ଭାବରେ କରୁଛନ୍ତି କରୁନାହାନ୍ତି, ସେ ସମସ୍ତ କଥା ବୁଝୁଛନ୍ତି, ସେଥିପାଇଁ ପୁରା ଟେନସନ୍ ଅଛନ୍ତି।
ରିମା ବି ବହୁତ ଟେନସନରେ ଅଛନ୍ତି।
ରିମା ଟିକେ କମ୍ ଟେନସନ୍। ରିମା କେମିତି ସଜ ହେବେ, କେମିତି କ'ଣ ପିନ୍ଧିବେ, ସେଥିପାଇଁ ଟେନସନ୍। ଇଏ କିନ୍ତୁ ଅଲଗା କାମରେ ପୁରା ପୁରା ଟେନସନ୍ ଅଛନ୍ତି।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ସିଏ ଏତେ ଟେନସନରେ ଅଛନ୍ତି। ତୁମେ କ'ଣ କରୁଛ କି? କାମ କରୁଛ? ଆଉ କ'ଣ ଖାଉଛ? କ'ଣ ଖାଉଛ ତମେ? ବ୍ରେଡ୍ କେମିତି ଲାଗୁଛି?
କେମିତି ଲାଗୁଛି? ସିଏ ଦେଖାଉଛନ୍ତି, ଦେଖନ୍ତୁ ଏଇଟା କ'ଣ କ'ଣ ଏଇଟା କ'ଣ ଏଇଟା? ସେ କହୁଛନ୍ତି ଭିଡ଼ିଓଟା ରଖିଦେ, ମୁଁ ବ୍ରେଡ୍ ଖାଇ।
ହସ ମାରୁଛି।
ଏଇଠି ଦେଖନ୍ତୁ, କୁନ୍ଦୁରି ଆମ ତୋଳା ଚାଲି ଆସିଛି। ରିମା ଖାଲି ହସୁଛନ୍ତି, ଆଉ ତାଙ୍କର କିଛି ପାଠ ସାଠ ନାହିଁ, କ'ଣ କରିବେ?
ଛୁଆ କାଇଁ? ହଁ, ଛୁଆ କାଇଁ? ଛୁଆ କାଇଁ? ଏଇଠି ଅଛୁ ନା? ଛୁଆ, ଛୁଆ, ଛୁଆ କାଇଁ? ତା ଭିତରେ।
ତ ରିମା ଖାଲି ଖାଲି କଥା କହୁଛନ୍ତି, ଆଉ କିଛି କାମ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର କୁନ୍ଦୁରି ତୋଳା ହେଇଛି।
କୁନ୍ଦୁରି ନୁହେଁ, ଆମ୍ବ। ଆଜି ଆମ ମାମୁଁ ଘରୁ ଆମ୍ବ ଆସିଛି, ଆପଣମାନେ ଦେଖିବେ। ସେପଟେ ଯାଉନି ବାପା।
ଦେଖନ୍ତୁ କେତେ ସୁନ୍ଦର ଏଇଟା ଜୟ ଲଗେଇଛନ୍ତି ଗଛଟା ନା କ'ଣ ଜୟ? ତମେ ଏଇ ଟଗର ଗଛଟା ଲଗେଇଛ ନା? ଫୁଲଟା କେମିତି ଦେଖାଯାଉଛି କହିଲ?
ଭଲ।
ହଁ। ଜୟ ବି ଗଛ ଲଗାଉଛନ୍ତି, ଆପଣମାନେ ବି ଗଛ। ଏଠି ଆମ ଫୁଲ ଗଛ ପାଖରେ ଦେଖନ୍ତୁ ବୁଲୁଥିଲେ। ଆମର କେତେ ଶାଗ ବାଡ଼ିରେ ଦେଖନ୍ତୁ। ତ ତୁଳସୀ ପତ୍ର ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି। ତୁଳସୀ ପତ୍ର ଖାଇଲେ ଥଣ୍ଡା ଭଲ ହେଇଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମ ବାଡ଼ିରେ କେତେ ସାରା ବିଭିନ୍ନ ପ୍ରକାରର ଗଛ ଲଗାହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଅଙ୍ଗୁର ଗଛ। ତ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଏବେ। ତ ଏଇଠି ଏତେ ଜନ୍ଦା ହେଇଛନ୍ତି, ଜୟ ଖାଲି କ'ଣ ହଉଛନ୍ତି ଆପଣମାନେ ଦେଖନ୍ତୁ। ଜୟ, ଜୟ ଛିଡ଼େଇ ଦେଲେ, ଜୟ ଛିଡ଼େଇ ଦେଲେ। ନା ନା, ଥାଉ।
ଟିକେ ଦେଖାନ୍ତୁ ତ।
ଦେଖି କ'ଣ ରିମା ଦେଖାଉଛି। ରିମା ଆଜି ପୁରା ଚୁଲୁବୁଲି ଭଳିଆ ହଉଛନ୍ତି।
ଚୁଲି ବୁଲି ଚୁଲି ବୁଲି। କାଲି ଆପଣମାନେ ଆମ ଭିଡ଼ିଓଟି ଦେଖିଥିବେ, କେମିତିଆ ଲାଗିଲା ଆପଣମାନେ କହିବେ।
ଏଇଠି ଆମର କୁନ୍ଦୁରି ତୋଳା ଚାଲିଛି। ତ ଏମିତି କିଛି ଅଛି ଆପଣମାନେ। ଏଇଟା ହେଉଛି କୁନ୍ଦୁରି ମଞ୍ଚା। ତ ସେପଟେ କାର୍ତ୍ତିକ ଦାଦା କାମ କରୁଛନ୍ତି, ଆପଣମାନେ ତ ଭିଡ଼ିଓରେ ଦେଖିଲେ।
ଆଜି ଘରେ ବହୁତ କାମ, ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି, ସବୁ କାମ କରୁଛନ୍ତି। କାମ ବ୍ୟସ୍ତ ଭିତରେ ବି ସମସ୍ତେ ଆଜି ବହୁତ ଖୁସି ଥିଲେ। ତ ଆଜି ଦିନଟି ସମସ୍ତଙ୍କର ଭଲରେ କଟିଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ସବୁବେଳେ ସମସ୍ତେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ।